ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ OSSC ତରଫରୁ ଆପଣଙ୍କର ଜୁନିୟର କ୍ଲର୍କର ଯେଉଁ ଏକ୍ଜାମ୍ ହେଇଥିଲା, ତାର ରେଜଲ୍ଟ ଆପଣଙ୍କର ବାହାରି ସାରିଛି, ଯେଉଁଟାକି ଆପଣ ପେପର୍ 1, ପେପର୍ 2ର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ତାର ରେଜଲ୍ଟ ଆପଣଙ୍କର ବାହାରି ସାରିଛି 18/6/2022ରେ, ମାନେ କାଲି ହିଁ ବାହାରିଛି। ଦେଖନ୍ତୁ ଆପଣଙ୍କ ରେଜଲ୍ଟ କ'ଣ ଅଛି। ରେଜଲ୍ଟ ଅଛି ଆପଣଙ୍କର, "The candidates bearing the following roll numbers are shortlisted basing on their marks secured in the main written examination in paper 1 and paper 2 taken together to appear stage 3." ମାନେ ପେପର 1 ଏବଂ ପେପର 2ରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ମାର୍କକୁ ଆଧାରିତ କରିକି ଗୋଟେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ କରାଯାଇଛି, ଯେଉଁମାନେ କି ଷ୍ଟେଜ୍ 3 ଏକ୍ଜାମ୍ରେ ଆପିୟର କରିପାରିବେ। ଠିକ୍ ଅଛି। ଷ୍ଟେଜ୍ 3 କ'ଣ ଆପଣ ନା କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ରହିବ ଷ୍ଟେଜ୍ 3ରେ, ଯେଉଁଟାକି ଆପଣଙ୍କର computer skill test will be held on 2/7/2022, ମାନେ ଜୁଲାଇ 2ରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ ଭୁବନେଶ୍ୱରରେ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ତ ଯେଉଁମାନଙ୍କର ବି ରୋଲ୍ ନମ୍ବର ଏଠାରେ ଅଛି, ସେମାନଙ୍କର ଏକ୍ଜାମ୍ ଅଛି ଜୁଲାଇ 2ରେ। ତ ସେଥିପାଇଁ ଆପଣମାନେ ପ୍ରିପେୟାର ରୁହନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ରୁହନ୍ତୁ, ଯେଉଁଟା ଆପଣ ଭୁବନେଶ୍ୱରରେ କଣ୍ଡକ୍ଟ କରାଯିବ। ତ ଆପଣଙ୍କର ଏତିକି ରୋଲ୍ ନମ୍ବର ଥିବା ପିଲାମାନେ କ୍ୱାଲିଫାଏ ହେଇଛନ୍ତି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ, ଯେଉଁଟାକି ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ କ୍ୟାଟେଗୋରୀରେ ଆସୁଛି under Director of Fisheries Odisha. ଠିକ୍ ଅଛି। ତ ଆପଣ ଦେଖନ୍ତୁ କଟ୍ ଅଫ୍ ଆପଣ କେତେ କେତେ ଯାଇଥିଲା। ତ last selection marks different categories. ତ ଆପଣ ଟୋଟାଲ୍ 200 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ଯାହାକି ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର ପାଖାପାଖି 131.5 ମାର୍କ ଆପଣଙ୍କର କଟ୍ ଅଫ୍ ଯାଇଥିଲା, ଆଉ ଅନରିଜର୍ଭ ଓମେନ୍ ମାନଙ୍କ ପାଇଁ 124.25 କଟ୍ ଅଫ୍ ଯାଇଥିଲା। ଠିକ୍ ଅଛି। ଏବଂ SEBC category ପାଇଁ 131.25 ଏବଂ SEBC women category ପାଇଁ 114.5 ଆପଣଙ୍କ କଟ୍ ଅଫ୍ ଯାଇଥିଲା। ତ SC ପାଇଁ 125.5, SC women ପାଇଁ 104.25 ଏବଂ ST women category ପାଇଁ 94.5 ଏବଂ ESM category ପାଇଁ 115.75 ଏବଂ PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 84.75% ଆପଣଙ୍କର କଟ୍ ଅଫ୍ ଯାଇଥିଲା। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର କଟ୍ ଅଫ୍ ଏବଂ ରେଜଲ୍ଟର ଡିକ୍ଲାରେସନ୍। ତ ଯେଉଁମାନଙ୍କର ବି ଏକ୍ଜାମ୍ ଜୁଲାଇ 2ରେ ଅଛି, ସେମାନଙ୍କୁ ବହୁତ ବହୁତ ଅଲ୍ the best ଏବଂ ସେମାନେ ଯାଇକି ଭୁବନେଶ୍ୱରରେ ଆପଣ ନିଜର ସ୍କିଲ୍ ଟେଷ୍ଟ ଦେଇପାରିବେ। ଠିକ୍ ଅଛି। ତ ପୁଣି ଥରେ ସମୟ ଆଉ ଗୋଟେ ନୋଟିସ୍ ନେଇକି, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।